ଦେଖୁଛନ୍ତି ତ ଏ ଚାଷ ଜମିକୁ? ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ ଶାସନ ଦାମୋଦରପୁର ପଞ୍ଚାୟତ ଉତ୍ତରକଣା ଗ୍ରାମର ଲୋକନାଥ ପ୍ରଧାନଙ୍କର ପରିବା କ୍ଷେତ। ସକାଳଠୁ ସଞ୍ଜ ନଇଁବା ପର୍ଯ୍ୟନ୍ତ ଲାଗିଥାନ୍ତି ଚାଷ ଜମିରେ। ନିଜ ପରିଶ୍ରମରେ ଫଳାନ୍ତି ସୁନାର ଫସଲ। ସେ ଏକା ନୁହନ୍ତି, ଗ୍ରାମର ପାଖାପାଖି 60 ଜଣ ଚାଷୀ ନିଜ କ୍ଷେତରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
ପାଠ ପଢ଼ା ଛାଡ଼ିଲା ଠାରୁ ଆଜିକି 20-30 ବର୍ଷ ହେଲା ଚାଷ କଲାଣି। ପ୍ରାୟ ଆଗରୁ କରୁଥିଲି 50 ଡିସିମିଲି, ତାପରେ ଏକରେ, ତାପରେ ଦେଢ଼ ଏକରେ, ଏଇନେ 2.5 ଏକରେ, 3 ଏକରେ ବିଲ ଚାଷ କରୁଛି। ବାଇଗଣ 50 ଡିସିମିଲି, ଗେଣ୍ଡୁ 50 ଡିସିମିଲି, ମାଣିକ ଚାନ୍ଦି 10 ଡିସିମିଲି, ସେବତୀ 10 ଡିସିମିଲି, ଆଉ ଧନିଆ 20 ଡିସିମିଲି, ଲାଉ 20 ଡିସିମିଲି, ଆଉ କଲରା 50 ଡିସିମିଲି, ଭେଣ୍ଡି 20 ଡିସିମିଲି। ଆଉ ଆମ ପରିବାର ଆଦିଗତ ଲାଗି ଆସିଛି ଚାଷ ପ୍ରତି। ଆମେ ନଡ଼ିଆ ହର୍ଟିକଲଚର ନଡ଼ିଆ ଚାରା ଆମକୁ ମଞ୍ଜି ସବସିଡ଼ି ରେଟ୍ରେ ସବୁ ଦିଅନ୍ତି। ତାପରେ ନଡ଼ିଆ ଗଛ 35ଟା ଲଗେଇଲା ପରେ ଆମକୁ ପଇସା କିଛି କିଛି ଛାଡ଼ନ୍ତି। ଆଉ ଗେଣ୍ଡୁ ଚାଷ କରିବା ଭିତରେ ଫୁଲ ଆମର ଫଟୋ କରି ନେଇକି ଆମ ଆକାଉଣ୍ଟକୁ, ଖାତାକୁ 2000, 3000, 4000 ଛାଡ଼ନ୍ତି। ବାଇଗଣ ଚାଷରେ ବି ଛାଡ଼ନ୍ତି। ଆଉ ଆଗରୁ ଆମର ସେ କୋବି ଚାରା, ଟମାଟୋ ଚାରା, ମଞ୍ଜି ମୁଞ୍ଜା ସବୁ ସାହାଯ୍ୟ କରେ ହର୍ଟିକଲଚର। ଏମିତି ସବୁ ସାହାଯ୍ୟ। ଆଉ ଏଗ୍ରିକଲଚର ବି ସୋରିଷ ମଞ୍ଜି, ସାର, ମେଡ଼ିସିନ ଏସବୁ ମାଗଣା ଆମକୁ କିଛି ସାହାଯ୍ୟ କରୁଛନ୍ତି।
ଯଦି ଡ୍ୟାମେଜ୍ ହେଇଯାଏ, ମନେକର ଆପଣ ଚାଷ କରିଛନ୍ତି, ସେଇ ସମୟରେ ବନ୍ୟା ହେଇଗଲା କି ବାତ୍ୟା ହେଲା କି ହଠାତ୍ ବର୍ଷା ହେଉଥିବ ଅମଳ ସମୟରେ, ସେ ସମୟରେ କିଛି କ୍ଷତିପୂରଣ ପାଆନ୍ତି?
କ୍ଷତିପୂରଣ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟରେ ଦେଇଛନ୍ତି, ଫନିରେ ଦେଇଛନ୍ତି, ଜମି ଧୋଇବା ପଇସା ଦେଇଛନ୍ତି, ବିଭିନ୍ନ ଗାଁରେ ସବୁ ଦେଇଛନ୍ତି। ଆଉ ଯଦି ବା ଗଭର୍ଣ୍ଣମେଣ୍ଟ ନଦିଏ ଆଗରୁ ଆମେ ବରଦାସ୍ତ କରିବୁନୁ। ଆମେ ସେ
କେବେ ଚାଷକୁ ଛାଡ଼ି ପାରିବେନି?
ଚାଷକୁ ଆମେ ଛାଡ଼ି ପାରିବୁ ନାହିଁ। ଚାଷ 3000, 4000 ଭିତରେ ହେଇପାରିବେ ଚାଷୀ।
ଗେଣ୍ଡୁ ହେଇଛି, ଟମାଟୋ ହେଇଛି, ଭେଣ୍ଡି, ଟମାଟୋ, କଲରା, ଜହ୍ନି। ଆଉ ହର୍ଟିକଲଚରରୁ ପାଇଛୁ ଆମେ।
ହର୍ଟିକଲଚର ତରଫରୁ କ'ଣ କ'ଣ କେମିତି ପାଆନ୍ତି?
ଭେଣ୍ଡି ମଞ୍ଜି ଆଣିଥିଲୁ, 4000 ଟଙ୍କା ପାଇଛୁ।
ଆଉ
ଭେଣ୍ଡି ମଞ୍ଜି ତାଙ୍କଠୁ ଆଣିଥିଲୁ, ଜମି ଦେଇଥିଲୁ ଜେରକ୍ସ କରିକି, ଆମକୁ 4000 ଟଙ୍କା ଦେଇଥିଲେ। ଭେଣ୍ଡି ଗଛ ଫଟୋ ଉଠେଇକି ନେଲେ।
ଫ୍ଲୋରିକଲଚର ମିଶନରେ ଫୁଲ ଚାଷ ପାଇଁ ସାହାଯ୍ୟ କରାହେଉଛି। ଛତୁ ମିଶନରେ ଛତୁ ଚାଷ ପାଇଁ ମଧ୍ୟ ସାହାଯ୍ୟ କରାଯାଉଛି। ତାପରେ ଆପଣ ଦେଖିବେ ଆମର ସ୍ପାଇସ୍ ମିଶନରେ ଆପଣଙ୍କର ଧନିଆ, ଲଙ୍କା, ମେଥି ଏଥିପାଇଁ ମଧ୍ୟ ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଦିଆଯାଉଛି। ତା ଛଡ଼ା ସେମାନେ ଯଦି ଚାହୁଁଛନ୍ତି, ଆପଣଙ୍କର IFS ମଧ୍ୟ ମଡ଼େଲ କରିପାରୁଛନ୍ତି, ଫାର୍ମ ମେସିନାରୀ କିଣିପାରୁଛନ୍ତି। ସମସ୍ତ ଗୁଡ଼ାଏ ବର୍ତ୍ତମାନ ସ୍କିମ୍ SHG ମହିଳାମାନଙ୍କ ପାଇଁ ଚାଲିଛି। ଦେଖନ୍ତୁ, ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ତ ଆମର ଗୋଟେ ବର୍ତ୍ତମାନ ଅଛି ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ସେମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଥିବା ଦରକାର, କାରଣ ଆମର ତାକୁ ଆଡପ୍ଟରେ ଆମର ଏଟା ଅପଲୋଡ଼ ହେଉଛି। ତ ସେ ଚାଷୀମାନେ ଆସିଲା ପରେ ନିଜକୁ ନିଜର ଦରଖାସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଦେବେ କିମ୍ବା ତାଙ୍କ ପଞ୍ଚାୟତର ଯେଉଁ ଷ୍ଟାଫ୍ ଥିବେ, HW ଥିବେ, ଓଭରସିୟର, ତାଙ୍କୁ ମଧ୍ୟ ଦେଇକି ଆବେଦନ କରିପାରିବେ। ଯାହା ମଞ୍ଜି ଯେତେବେଳେ ଆଭେଲେବୁଲ୍ ହେଉଛି, ବର୍ତ୍ତମାନ ସମୟରେ ଆପଣଙ୍କ ଧନିଆ, ଲଙ୍କା, ମେଥି ଏସବୁ ମଞ୍ଜି ବର୍ତ୍ତମାନ ଦିଆଯାଉଛି, ତାର ମଧ୍ୟ ସେ ସୁବିଧା ନେଇପାରିବେ। କମ୍ ସେ କମ୍ ଆପଣଙ୍କର 25 ଡିସିମିଲ ଜାଗା ହେବା ଦରକାର, ଯେଉଁଟା ଆମେ କହୁଛୁ 0.1 hectare area minimum। ଆଉ ମାକ୍ସିମମ୍ ସେମାନେ 0.2 ହେକ୍ଟର ଏରିଆରେ କରିପାରିବେ, ଯେଉଁଟାକି ଆପଣଙ୍କ 50 ଡିସିମିଲ ଏରିଆରେ ସେମାନେ କରିପାରିବେ। ସେମାନଙ୍କୁ ମଞ୍ଜି ଦିଆଯିବ, ତାପରେ ତାଙ୍କ ଆକାଉଣ୍ଟ ମଧ୍ୟ ସବସିଡି ପରିମାଣ ପଇସା ତାଙ୍କ ଆକାଉଣ୍ଟ ମଧ୍ୟ ଯିବ। ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ କରୁଛୁ ସମସ୍ତଙ୍କୁ ଏବଂ ଏଇଭଳି ଭାବରେ ଆମେ 200 ପାଖାପାଖି ଚାଷୀଙ୍କୁ ବର୍ତ୍ତମାନ ବିଭିନ୍ନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କଲୁଣି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।